ବର୍ଷା ଦେବେ ଅନୁଭବକୁ ଟଙ୍କା। ଡିଭୋର୍ସ ପରେ ଅନୁଭବ କେତେ ଟଙ୍କା ଦେବେ ବର୍ଷାଙ୍କୁ, ଏମିତି କିଛି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଚର୍ଚ୍ଚା ହେଉଛି କାରଣ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ପ୍ରତିକ୍ରିୟା ପରେ। ଦର୍ଶକ ବନ୍ଧୁ, ବ୍ୟୋମକେଶ ତ୍ରିପାଠୀଙ୍କ କହିବା କଥା, ଅନୁଭବଙ୍କ ପାଖରେ ଆଉ କିଛି ନାହିଁ, ଯାହା ଏମ୍ପି ହିସାବରେ ସେ ସରକାରଙ୍କ ଠାରୁ ଦରମା ପାଉଛନ୍ତି। ନା ସେ ସିନେମା କରୁଛନ୍ତି, ନା ଷ୍ଟେଜ ଶୋ କରୁଛନ୍ତି। ତେଣୁ ଅନୁଭବଙ୍କ ପାଖରେ ଆଉ ଏତେ ଟଙ୍କା ନାହିଁ। ଆଉ ଏପଟେ ବର୍ଷା ପ୍ରିୟଦର୍ଶିନୀ ଅନେକ କିଛି ସମାଜସେବା କରୁଛନ୍ତି। କନ୍ଥା କମଳ ଠାରୁ ଆରମ୍ଭ କରି ଚାଉଳ ଛତୁଆ ବାଣ୍ଟୁଛନ୍ତି। ଅର୍ଥାତ୍ ତାଙ୍କ ପାଖରେ ଏବେ ଅନେକ କୁଆଡ଼େ ଟଙ୍କା ଅଛି। ଆଉ ଏଇଟା ପ୍ରଥମ ଘଟଣା ହେବ ଯେ ବର୍ଷା ପ୍ରିୟଦର୍ଶିନୀ ଡିଭୋର୍ସ ପରେ ଅନୁଭବକୁ ଟଙ୍କା ଦେବେ। କାରଣ ଏଇଟା ପ୍ରଥମ ଘଟଣା ହେବ, ସ୍ତ୍ରୀ ପ୍ରଥମ ଥର ପାଇଁ ଡିଭୋର୍ସ ପରେ ସ୍ୱାମୀକୁ ପଇସା ଦେବ। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ କହିବା କଥା, ଅଧିକ ହେଲେ ଜଣେ ବାଣ୍ଟନ୍ତି। ଯଦି ସେ ବାଣ୍ଟୁଛନ୍ତି, ତେବେ ସେ ଅନୁଭବକୁ ଦେବେ। ସେ ଅନେକ ଇତିହାସ ମଧ୍ୟ ରଚିଛନ୍ତି, ଆଉ ଏ ଘଟଣା ବି ଇତିହାସ ରଚିବେ। ଅର୍ଥାତ୍ ଡିଭୋର୍ସ ପରେ ସ୍ୱାମୀଙ୍କୁ କୁଆଡ଼େ ଭରଣ ପୋଷଣ ଦେବେ ବର୍ଷା ପ୍ରିୟଦର୍ଶିନୀ। ଏକଥା ଆମେ ନୁହେଁ, ଏକଥା କହିଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଦର୍ଶକ ବନ୍ଧୁ, ସବୁ ଭିତରେ କାଲି ଅନୁଭବ ମହାନ୍ତିଙ୍କ ଜନ୍ମଦିନ ସରିଛି। ଆଉ ଜନ୍ମଦିନ ପରେ ପରେ ଏବେ କୁଆଡ଼େ ଅନୁଭବ ମହାନ୍ତିଙ୍କ ନୂଆ ଏକ ସିନେମା ଆସୁଛି, ଯାହାର ନାଁ ହେଉଛି କୁହୁଡ଼ି, ଯାହାକୁ ନେଇ ସେ ତାଙ୍କ ଜନ୍ମଦିନ ଦିନ ଆନାଉନ୍ସମେଣ୍ଟ ବି କରିଛନ୍ତି, ଘୋଷଣା କରିଛନ୍ତି। ଏସବୁ ଭିତରେ କୁହୁଡ଼ି ସଫଳତା ପାଉ, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ସମସ୍ତେ ଚାହୁଁଛନ୍ତି। Bureau report, Odisha Bhaskar.